ଏ ଭଗବାନ, ଏତେ ଉପରେ ଅଳନ୍ତୁ ଗୁଡା, ହାତ ତ ପାଉନି।
ସନିଆ, ଏ ସନିଆ, ଆରେ ମୋ ବୁଲେଟ ଗାଡ଼ିଟା ଧୋଇଲୁ କି ନାହିଁ? ପଙ୍କ କାଦୁଅରେ ମୋ ଗାଡ଼ିଟା କଳଙ୍କ ଲାଗିଗଲାଣି, ଧୋଇଦେ ଟିକେ।
ହେରା ଭାଇ, ମତେ କଣ ଶସ୍ତା ଭାବିଲ କି? ଘର କାମ କରିବି, ସଉଦା ଆଣିବି, ଆଉ ଏଇଥିରେ ପୁଣି ତମ ବୁଲେଟ ଧୋଇବି? ହେରା ହେଇପାରିବନି ମ, ତମେ ନିଜେ ଧୋଇଦିଅ ଯେ।
କଣ ହେଇଗଲା ସେଇଠୁ? କାମ ଦାମ ତ କିଛି କରୁନୁ। ଘର କାମ କଲେ ହେଲେ ଦେହ ଟିକେ ଫୁର୍ତ୍ତି ରହିବ। ଯା ଯା, ବୁଲେଟଟା ଧୋଇଦେ।
ବୁଝିଲ ଭାଇ, ତମ ଗାଡି ଯୋଉ ପଙ୍କ ହେଇଛି, ଧୋଇଲା ବେଳକୁ 3-4 ଘଣ୍ଟା ଲାଗିବ ମ। ତମେ ଗୋଟେ କାମ କରୁନ, ଗାଡିଟା ସର୍ଭିସ ସେଣ୍ଟରରେ ଦେଇଦେଲେ ସିଏ ପୁରା ଧୋଇକି ଚକାଚକ କରିଦେବେ ଯେ।
ହଉ ହଉ, ଠିକ ଅଛି, ଜଲ୍ଦି ନେଇକି ଯା, ଧୋଇକି ଆଣିଲେ ମୁଁ ଅଫିସ ନେଇକି ଯିବି।
ଓହୋ, ଏ ଗାଡ଼ିରେ କେତେ ମଇଳା, କେତେ ମୁଁ ଘଷିକି ଧୋଇବି? ଭିତରେ ତ ବସିଛି ମଇଳା ପୁଳାଏ ଆଉ।
ଆ ଭାଇ, ଗାଡ଼ିଟା ଟିକେ ଚକାଚକ କରି ଧୋଇବ, ଭଲସେ ଯେମିତି ପୁରା କ୍ଲିନ ଦେଖାଯିବ।
ଓ ଭାଇ, ଏ ଗାଡି କଣ ବର୍ଷା ହେଲାଣି ଧୋଇନ ନା କଣ? କେତେ ଧୋଇବି ମୁଁ? ଧୋଇ ଧୋଇ ମୋ ହାତ ଫୁଲିଗଲାଣି।
ଯାହା କରୁଛ କର, ଗାଡ଼ିଟା ଯେମିତି ପୁରା ମୋର ନୂଆ ଦେଖାଯିବା ଦରକାର, ବୁଝିଲ?
ହଁ ହଁ ଭାଇ, ମାରୁଛି। ବ୍ୟସ୍ତ ହେଲେ କେମିତି ହବ? କେତେ ଲୋକ ଠିଆ ହେଇଛନ୍ତି ଦେଖୁନ। ଆଉ ବର୍ଷକୁ ଥରେ ଆଣିବ, କହିବ ଭଲ କି ସଫା କର। ଆଉ 150 ଟଙ୍କା ସତିକି 1500 ଟଙ୍କା ଦବ ଆଉ।
କାଳୁ ଭାଇ, ଓ କାଳୁ ଭାଇ, ଆମ ବୁଲେଟଟା ଟିକେ ଜଲ୍ଦି ଧୋଇଦେଲ, ଭାଇ ଅଫିସ ଯିବେ।
ଓ ସନିଆ ଭାଇ, ତମକୁ କଣ ଦେଖାଯାଉନି? ଆହୁରି ବା 5-10ଟା ଗାଡି ଅଛି ଧୋଇବାକୁ। ଏମାନଙ୍କ ସଇଲେ ଯାଇ ତମ ପାଳି।
ଓହୋ କାଳୁ ଭାଇ, ଟିକେ ଜଲ୍ଦି ଧୋଇଦିଅ ମ, ଭାଇଙ୍କର ସିଆଡେ ଲେଟ୍ ହେଇଗଲେ ମୋ ଉପରେ ଅଧିକ ଗାଳି କରିବେ ଯେ।
ଓହୋ, କହିଲି ପରା ଏବେ ଧୋଇ ହବନି। ଯଦି ଧୋଇବାର ଇଚ୍ଛା ଅଛି ତାହେଲେ ରୁହ, ନହେଲେ ଗାଡି ନେଇକି ଘରକୁ ଯାଅ।
ହଉ କାଳୁ ଭାଇ, ମୁଁ ଅପେକ୍ଷା କରୁଛି, ତମେ ଟିକେ ଜଲ୍ଦି ଧୋଇଦିଅ ମ।
ଆରେ ଓହୋ, ଏ ଗାଡିରେ କେତେ ମଇଳା।
ଆରେ ଆରେ, ସେ ଚକା ତଳ କଣ ମଳି ଲାଗିଛି? ଆଉ ଭଲସେ ପାଣି ମାରୁନ। ଆ କଣ ଏମିତି ଧୋଉଛ ମ? ଆ ଭଲସେ ଧୋଉନ ଟିକେ। ସେ ସାଇଡରେ ପାଣିଟା ମାରିଲ, ସେ ସାଇଡରେ ମାର, ପାଣି ଟିକେ ଭଲସେ ମାରିବ ନା ଆଉ।
ହଁ ହଁ ଭାଇ, ମାରୁଛି। ବ୍ୟସ୍ତ ହେଲେ କେମିତି ହବ? କେତେ ଲୋକ ଠିଆ ହେଇଛନ୍ତି ଦେଖୁନ। ଆରେ ଓହୋ, ଏ ଗାଡିରେ କେତେ ମଇଳା। ଭାଇ, ତମର ଗାଡି ଧୁଆ ସରିଗଲା, ନିଅ 500 ଟଙ୍କା ଦିଅ।
ହେ, 500 ଟଙ୍କା? ଆଗରୁ ବା ଟଙ୍କା 200 ଟଙ୍କାରେ ତମେ ଗାଡି ଧୋଇ ଦଉଥିଲ। ତ ମୁଣ୍ଡ ଠିକ ଅଛି ଟି? 500 ଟଙ୍କା କୁଆଡୁ ଆସିବ?
ବୁଝିଲ ଭାଇ, ତମ ଗାଡି ମୁଁ ଯେତିକି ସମୟ ଧୋଇଲାଣି ସେତିକି ସମୟ ଭିତରେ ମୁଁ 10ଟା ଗାଡି ଧୋଇ ସାରନ୍ତାଣି। 500 ଟଙ୍କା ଦିଅ, ନହେଲେ ଗାଡି ଏଇଠି ରହିଲା।
ହଉ ହଉ, ଦଉଛି ଦଉଛି ଦଉଛି। ଭଗବାନ, କି ବେଳାର ମଣିଷ ପଇଲା ଯେ 200 ଜାଗାରେ 500 ଟଙ୍କା ଦବାକୁ ପଡୁଛି ଏଇଠି।
ହେ ଭଗବାନ, ଏ କାଳୁ ଭାଇ ତ ଗୋଟେ ଗାଡିକି ଧୋଇଦେଲେ 500 ଟଙ୍କା ପାଉଛି, ତା ମାନେ ତ ଏ ଗାଡି ଧୋଇଦେଲେ ଦିନକୁ ଟଙ୍କା 3-4 ହଜାର ଇନକମ କରୁଥବ।
ସନିଆ ଭାଇ, ଗଲ ଗଲ, ସାମ୍ପୁ 10ଟା ଖଣ୍ଡେ ନେଇକି ଆସିବ, ଆଣିଲେ ତମ ଗାଡିଟାକୁ ଧୋଇଦବା।
ନାଇଁ କାଳୁ ଭାଇ, ଥାଉ ମ, ଭାଇ ପରା ଫୋନ କଲେଣି, ମୁଁ ଯାଉଛି, କାଲି ଆସିଲେ ଗାଡିଟା ଧୋଇଦବ ମ।
ହଉ ହଉ, ତମେ କାଲି 5ଟା ରାତିରୁ ଟିକେ ପଳେଇ ଆସ, ଗାଡିଟାକୁ ତମର ଆଗ ଧୋଇଦବା।
ଅପାଲୋ, ଏ ଅପା, ଆଲୋ କୁଆଡେ ଗଲୁ? ଜଲ୍ଦି ଆସେ, ଜଲ୍ଦି ଆସେ, ମୋର ଗୋଟେ ବଢିଆ ପାଣି ବିଜନେସ କରିବା ପ୍ଲାନ କରିଛି ମ।
କଣ କହିଲୁ, ବିଜନେସ୍ କରିବୁ? ଆରେ ଆଗ କହ, ମୋ ଗାଡ଼ି ଧୋଇକି ଆଣିଲୁ କି ନାହିଁ?
ହେରା ଭାଇ, ତମର ଗାଡି ମୁଁ ପଛରେ ଧୋଇଦେବି ଯେ, ତମେ ମତେ ଆଗ ଟଙ୍କା 50,000 ଦେଲ, ସେଇ ପଇସାରେ ମୁଁ ଗୋଟେ ବୋରିଂ ଖୋଲିକି ଗାଡି ସର୍ଭିସ ସେଣ୍ଟର ଖୋଲିବି।
ଶୁଣେ ସନିଆ, 50,000 କଣ, ତତେ ମୁଁ କାଣି କଉଡ଼ିଟେ ବି ଦେବିନି। ହରେ, ଯେତେବେଳେ ଯାହା ଟଙ୍କା ଦେଲି ସବୁ ଲସ୍ କଲୁ। କହିଲା କଣ ନା 50,000 ଦେ, ମୁଁ ବିଜନେସ୍ କରିବି।
ହେରା ଭାଇ, ଦବନି ତ? ହଉ ଠିକ ଅଛି, ତମେ ଯଦି ପଇସା ନ ଦବ ତାହେଲେ ମୁଁ ଆଜିଠୁ କିଛି ଘର କାମ କରିବିନି କି ଘରକୁ ଆସିବିନି ଯେ।
ହଉ ହଉ, ଠିକ ଅଛି, ତୁ ଘରକୁ ଆସିବା ଜମା ଦରକାର ନାହିଁ କି ତତେ ମୁଁ ଟଙ୍କାଟା ବି ଦେବିନି। କହିଲା କ'ଣ ନା 50,000। ହଁ ରେ ହେଁ।
ହେ ଭଗବାନ, ଭାଇ ତ ପଇସା ଦବାକୁ ମନା କଲେ, ମୁଁ ଏବେ କେମିତି ବୋରିଂ ଖୋଳିକି ପାଣି ଆଣିବି ମ? ମୁଁ ଯଦି ଗାଡି ସର୍ଭିସିଂ ଦୋକାନ ନ ଖୋଲିବି, ତାହେଲେ ମୁଁ ଧନୀ ହେଇପାରିବିନି ଯେ। ପାଣି ଟାଙ୍କି, ହଁ, ତା ମାନେ ମୋର ମାଗଣାରେ ପାଣି ସୁବିଧା ହେଇଗଲା। ହେ ଭଗବାନ, ତମକୁ କୋଟି କୋଟି ଧନ୍ୟବାଦ ମ। ଯାଉଛି ମୁଁ ଏଇ ପାଣିରେ ଦୋକାନ ଖୋଲିକି ଗାଡି ଧୋଇବି ଆଉ ବହୁତ ପଇସା ଇନକମ କରିବି ଯେ। ଏଥର ଏଇ ପାଣି ସବୁତକ ମୋର, ଆଉ ମତେ ପାଣି ଅଭାବ ହବନି।
ଆରେ ସାଙ୍ଗ, ତୋ ଘରେ ପାଣି ଅଛି କିରେ? ଦେଲୁ ଦେଲୁ, ପାଣି ବାଲ୍ଟି ଦେଲୁ।
ଆରେ ପାଣି କାଇଁ? ପାଣି ବା କେତେବେଳୁ ବନ୍ଦ ହେଇଗଲାଣି। କଣ ହେଇଛି କେଜାଣି କୋଉଠି ଟ୍ୟାପରେ ପାଣି ଜମା ବି ଆସୁନି।
ଆରେ ସାଙ୍ଗ, ଏବେ ଆମେ କଣ କରିବା କହିଲୁ? ପାଣି ନ ଆସିଲେ ଆମେ ପିଇବା କଣ? ଆମ ଛୁଆ ପିଲା ବଞ୍ଚିବେ କେମିତି?
ଆରେ ଖାଲି କଣ ଆମ ଘରେ ପାଣି ଆସୁନି, ଏ ସହର ସାରା ପରେ କାହା ଘରେ ବି ପାଣି ଆସୁନି।
ଆସନ୍ତୁ ଆସନ୍ତୁ, ଏଠି ଗାଡି ଧୁଅନ୍ତୁ, ମାତ୍ର 50 ଟଙ୍କା। ଥରେ ଧୋଇଲେ ଗାଡି ପୁରା ଚକାଚକ ନୂଆ ଦେଖାଯିବ ମ। ଆସନ୍ତୁ ଆସନ୍ତୁ, ଏଠି ଗାଡି ଧୁଅନ୍ତୁ।
ଆରେ ଭାଇ, ତମେ କଣ ସତରେ 50 ଟଙ୍କାରେ ଗାଡି ଧୋଇକି ଚକାଚକ କରିଦବ?
ହଁ ମୋ ଭାଇ, ମୁଁ 50 ଟଙ୍କାରେ ଏମିତି ଗାଡି ଧୋଇଦେବି ଯେ ତମ ଗାଡି ପୁରା ସୋରୁମରୁ ଆଣିଲା ଭଳିଆ ଦେଖାଯିବ ମ।
ହଉ ଠିକ ଅଛି, ଟିକେ ଜଲ୍ଦି ଧୋଇଦେଲ, ମୁଁ ଟିକେ ଶ୍ୱଶୁର ଘର ଯିବାର ଅଛି ତ।
ଲା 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 ଲା।
ଭାଇ, ଆ ଟିକେ ଜଲ୍ଦି ଧୁଅ, ମୁଁ ପରା ଶ୍ୱଶୁର ଘର ଯିବି।
ହଁ ଭାଇ, ଧୋଇ ସାରିଲିଣି ମ, ଖାଲି ପାଣି ମାରିବା କଥା।
ଓହୋ ଭାଇ, ପାଣି ସେତିକି ମାର, କେତେ ପାଣି ମାରୁଛ?
ଓ ଭାଇ, ତମେ ପାଣି ପାଇଁ ଜମା ଟେନସନ ହୁଅନି ମ। ଏଠି ମୁଁ ଦି ଚାରିଟା ବୋରିଂ ଖୋଲିଛି, ଯେତେ ଧୋଇଲେ ବି ସରିବନି।
ଆରେ ସନିଆ, ଆରେ ମୋ ପାଳି କେତେବେଳେ ପଡିବ କିରେ?
ହଁ ମୋ ଭାଇ, ପଡିବ ପଡିବ, ତମେ ଜମା ବ୍ୟସ୍ତ ହୁଅନି ଯେ।
ଭାଇ, ଭାଇ, ମୋ ଗାଡ଼ିଟା ଟିକେ ଧୋଇଦବ? ମୋର ଟିକେ କାମ ଅଛି।
ଧୋଇଦେବି ଯେ, ହେଲେ ତମ ଆଗରୁ ପୁରା 10-20 ଜଣ ଲାଇନରେ ଅଛନ୍ତି, ସେମାନେ କଣ ଭାବିବେ ଯେ?
ପ୍ଲିଜ ଭାଇ, ସେମିତି କୁହନି, ମୋ ଗାଡ଼ି ଟିକେ ଧୋଇ ଦିଅନ୍ତନି? ମୋର ନା ବହୁତ ଅର୍ଜେଣ୍ଟ କାମ ଅଛି। ପ୍ଲିଜ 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 କରିଦିଅ ନା।
ହଉ ହଉ ହଉ, ତମେ ଆଉ ଏତେ କୁହନି ମ। ତମେ ଗୋଟେ କାମ କର, ଗାଡିଟାକୁ ଏଇଠି ରଖିଦିଅ, ମୁଁ ଧୋଇଦେବି ଯେ।
ଏ ଭାଇ, ତମେ ଏତେ ଭଲ ମୁଁ ଜମା ଜାଣିନଥିଲି।
ହଉ ହଉ, ତମେ ବ୍ୟସ୍ତ ହୁଅନି, ତମେ ସେଇଠି ବସିଥାଅ। ଯଦି କହିବ ତମ ପାଇଁ ମୁଁ ଥଣ୍ଡା ଗୋଟେ ମଗେଇଦେବି ମ।
ନାଇଁ ନାଇଁ, ଥାଉ, ମୋ ଦେହ ଭଲ ନାହିଁ, ତମେ ଟିକେ ଖାଲି ଗାଡ଼ିଟା ଧୋଇ ଦିଅ।
ଲା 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 ଲା।
ହଇଓ ଭାଇ, ଆମେ କେତେବେଳୁ ଏଠି ଲାଇନରେ ଠିଆ ହେଇଛୁ, ସେ ଝିଅ କଣ ଆସୁ ଆସୁ ତା ଗାଡ଼ିଟାକୁ ଧୋଇ ସାରିଲେଣି।
ବୁଝିଲ ଭାଇ, ତମେ ବୋଧେ ଜାଣିନ, ସରକାର ପରା କହିଛନ୍ତି ଲେଡିଜ ଫାଷ୍ଟ, ତାପରେ ଝିଅ ପିଲା ଏଠି ଏତେ ସମୟ ଠିଆ ହେଲେ କାଳେ କିଛି ଭିଡର ଅଘଟଣ ଘଟିଯିବ, ସେଥିପାଇଁ ମୁଁ ଆଗ ଧୋଇ ଦଉଛି ମ। ଲା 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 ଲା।
ଆରେ ସନିଆ, ତୁ ଏଠି ଗାଡି ଧୁଆ ସର୍ଭିସ ସେଣ୍ଟର ଖୋଲିଛୁ? ନେଲୁ ନେଲୁ, ମୋ ଗାଡିଟା ଟିକେ ଧୋଇଦେଲୁ।
ବୁଝିଲ ଭାଇ, ମୁଁ ସମସ୍ତଙ୍କର ଗାଡି ମାଗଣାରେ ଧୋଇଦେବି ପଛେ, ହେଲେ ତମ ଗାଡି ଜମା ଧୋଇବିନି ମ।
କଣ ହେଲା, ଧୋଇବୁନି? ହଇରେ, ଖାଇଲା ବେଳକୁ ମୋରି ପଇସାରେ ଖାଇବୁ ଆଉ ମୋ ଗାଡି ଧୋଇଲା ବେଳକୁ ମନା କରୁଛୁ? ତୁ ଘରକୁ ଚାଲେ, ତୋ ସାଙ୍ଗରେ କଥାବାର୍ତ୍ତା।
ବୁଝିଲ ଭାଇ, ଗାଡି ଧୋଇବାକୁ ପଇସା ମାଗିଲି, ତମେ ଦେଲନି। ଆଉ ରହିଲା ତମ ଘରେ ଖାଇବା କଥା, ହେରା ମୋର ଏତେ ରୋଜଗାର ହଉଛି ଯେ ଆଉ ତମ ପଇସାରେ ଖାଇବିନି ମ, ମୋ ନିଜ ପଇସାରେ ମୁଁ ଚିକେନ ମଟନ ଖାଇବି ଯେ।
ହଉ ରେ ପୁଅ, ଆଜି କଣ ଦିଟା ରୋଜଗାର କରିଦଉଛୁ ବୋଲି ତୋ ମୁହଁ ବଢିଗଲାଣି। ଦିନ ଆସିବ ମୋରି ପାଖରେ ଆସିକି ହାତ ପତେଇ ଭିକ ମାଗିବୁ, ସେତେବେଳେ ମୋ ଅସଲ ରୂପ ଦେଖିବୁ। ହଁ।
ଆରେ, ଏଠି ତ କେହି ନାହାନ୍ତି। ଯାହା ହଉ, ଘରେ ତ ପାଣି ପିଇବାକୁ ଠୋପାଟେ ନାହିଁ। ଯାଉଛି ପାଣି ଏଇଠୁ ନେଇଯିବି ଆଉ।
ଓ ମଣ୍ଟୁ ଭାଇ, ତମେ କଣ ଏଠୁ ପାଣି ନେଇଯାଉଛ? ଆରେ ମୁଁ ପା ଆଗ ପାଣି ନେବି, ମୋ ଘରେ ଆଜି ପାଣି ଆସୁନି।
ଆରେ, ମୋ ଘରେ ବି ପାଣି ଆସୁନି। ମୁଁ ଆଗ ଆସିଛି ମାନେ ମୁଁ ଆଗ ନେବି।
ଆରେ ତମେ ଆଗ ଆସିଲେ କଣ ହେଲା? ଆରେ ମୋ ଘର ଆଗରେ ପରା ନଳଟା, ଆଗ ମୁଁ ନେବି।
ନାଇଁ ନାଇଁ, ଉଠ, ମୁଁ ନେବି।
ନାଇଁ ନାଇଁ, ମୁଁ ନେବି।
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 ମୁଁ ନେବି ବା କହୁଛି।
ଦେଖିବୁନି, ଦେଖିବୁନି। ହଁ, ନାଇଁ ନାଇଁ, ହଁ, ମୁଁ ନେବି।
ଆରେ ଭାଇ, ଆରେ ମାଡ଼ଗୋଡ଼ି କାହିଁ ଲାଗୁଛ? ରୁହ ରୁହ, ଏ ଭାଇ ଏ।
ମଦନ ଭାଇ, ତମେ ନ୍ୟାୟ କର, ଆମ ଟାଙ୍କିରେ ବି ଆଜି ପାଣି ଆସୁନି, ପାଣି ଆଗ କିଏ ନେବ?
ଆରେ ମାଡ଼ଗୋଡ଼ି ପଛରେ ଲାଗିବ, ଆଗ ଦେଖ ସେ ଟ୍ୟାପରେ ପାଣି ଆଉଛି ନା ଆସୁନି।
ହଁ ହଁ ମଦନ ଭାଇ, ଦେଖୁଛି ଦେଖୁଛି। ଆରେ ଆରେ, ଏଠି ତ ପାଣି ଆସୁନି। ଆମେ ଦି ଜଣ ଅଯଥାରେ ମାଡ଼ଗୋଳ ହଉଥିଲେ।
ଆରେ ତମର ଖାଲି ନୁହଁ, କଲୋନୀ ସାରା କାହା ଘରେ ବି ପାଣି ଆସୁନି।
ପାଣି ଆସୁନି ମଦନ ଭାଇ, କାହିଁକି?
ଆରେ ଶୁଣ, ସନିଆ କଲୋନୀ ଯାକ ସମସ୍ତଙ୍କ ସପ୍ଲାଇ ପାଣି ବନ୍ଦ କରିକି ସେଠି ସର୍ଭିସ ସେଣ୍ଟର ଖୋଲିକି ଗାଡି ଧୋଇକି ଟଙ୍କା ଇନକମ କରୁଛି, ଆଉ ଆମେ ଏଠି ପାଣି ପାଇଁ ମାଡ଼ ଗୋଡି ହଉଛେ।
ଭାଇମାନେ, ଚାଲ ଯିବା, ସନିଆକୁ ଆଜି ଭଲ କି ନାମ ଦବା। ହଁ ହଁ, ଚାଲ ଚାଲ ଚାଲ।
ଚାଲ ଚାଲ, ହଁ ହଁ। ଆରେ ସେଇଠି ଦେଖ ରେ, ଆରେ ଦେଖ, ସନିଆ କେମିତି ଆମ ସମସ୍ତଙ୍କ ପାଣି ନେଇକି ଆରେ ଗାଡି ଦଉଛି। ଆରେ ବାଡା ତାକୁ ଭାଇ, ଚାଲ ଚାଲ। ଏ ଏ ଏ ଏ ଏ ଏ।
ଏମାନେ କଣ ମୋ ଦୋକାନ ଆଡେ ଆଇଲେଣି? ବାଡେଇବେ ନା କଣ? ନାଇଁ ନାଇଁ, ଏଠି ଆଉ ରହିହବନି। ଭାଇ, ଏ ଭାଇ ରୁହ, ଭାଇ ମତେ ଟିକେ ରକ୍ଷା କର ଭାଇ, ଭାଇ ରୁହ ରୁହ ଭାଇ, ମୁଁ ଯିବି, ରୁହ ଭାଇ। ଏରେ ଭାଇ, ଏ ଭାଇ ରୁହ ରୁହ, ଏ ଭାଇ ଗାଡି ଚଲା, ଗାଡି ଚଲା ଭାଇ, ଜଲ୍ଦି ଗାଡି ଚଲା।
ଆରେ ସନିଆ, କଣ ହେଲା? ଆରେ କଣ ହେଲା? କଣ ହେଲା କଣ? ଆରେ ସନିଆ, କଣ ହେଲା?
ଏରେ ଭାଇ, ତମେ ଆଗ ଗାଡି ଚଲେଇଲ, ପଛରେ କହିବି ମ। ତମେ ଗାଡି ନ ଚଲେଇଲେ ଆଜି ମୋ ଜୀବନଟା ପଳେଇବ ଯେ।
ହଉ ହଉ, ମୁଁ ଚଲଉଛି ଚଲଉଛି। ସନିଆ, ଏଥର କହୁନୁ କଣ ହେଇଛି? କାହିଁକି ସେ ଲୋକମାନେ ତ ପଛରେ ପଡିଛନ୍ତି?
ବୁଝିଲ ଭାଇ, ମୁଁ ଯୋଉ ଗାଡି ସର୍ଭିସିଂ ସେଣ୍ଟର ଖୋଲିଥିଲି, ସେଥିପାଇଁ ମୁଁ ବୋରିଂ ଖୋଳିକି ପାଣି ଆଣିନଥିଲି ମ। ଆମ କଲୋନୀ କି ଯୋଉ ପାଣି ସପ୍ଲାଇ ହଉଥିଲା, ସେଇଥିରୁ ମୁଁ ପାଣି ଚୋରି କରିକି ଆଣିଥିଲି। ଲୋକମାନେ ପାଣି ନ ପାଇବାରୁ ମତେ ମାରିବାକୁ ଗୋଡେଇଲେ ଯେ।
ହଁ, ତୁ ତାହେଲେ ପାଣି ଚୋରି କରିକି ଆଣିକି ସର୍ଭିସ ସେଣ୍ଟର ଖୋଲିଦେଲୁ? ଆଚ୍ଛା ହଉ, ରହ ରହ। ଭାଇମାନେ, ଏ ଦେଖ ଦେଖ, ଏଇଠି ସନିଆ।
ହଁ, ପୁଅ ଏଥରକ ଧରା ପଡିଛି, ଯିବୁ କୁଆଡେ? ରହ, ତତେ ଏଇଖିଣି ନାମ ଦଉଛି।
ସନିଆ, ଏଥର ପିଠିଟାକୁ ଟିକେ ଜଡା ତେଲ ମାରିକି ରେଡି କରିକି ରଖେ। ତୋ ପିଠିରେ ଏବେ 3 ମହଲା ଘର ତୋଳା ହବ।
ଏରେ ଭାଇ, କଣ